ଦେଖା ଦେଖା, ମୁହଁ ତଳଟା ଦେଖା। ଆଉ ଏପଟେ ମୁଁ ଖାଇକି ରହିଲେ, ମୁଁ ସେମାନେ ଉପାସ ରହିছে ସେପଟେ। ସେ ମୋତେ ଯାଇତେ ହେଉଛି, ଖରା ହେଲେ ବି କ'ଣ କରିବା, ମିଳୁନି ଆଉ ବହୁତ ବହୁତ କମ୍। ଏତିକି ମୁଁ ଅଧଘଣ୍ଟା ଗାତର ଏମିତି କ'ଣ ତୋଳିକି ମୁଁ ତାକୁ ଏତିକି ଆଣିଛି, ଅଧଘଣ୍ଟା ଗାତ ତୋଳିକି ଏତିକି। ଦେଖ, ମୁଁ ମାତ୍ର ଏତିକି। ତ ଯାହା ବି ହଉ ଟିକେ ଚଳିଯାଏ ଦ୍ୱିପହର ପର୍ଯ୍ୟନ୍ତ, ଆଉ ମୁଁ ଯାଇକି ନେଇ ଆସିବି। ଓକେ। ୟାଙ୍କ ଛୁଆ ବୋଲି ଆଉ କେହି କହିବେନି। ଯେଡ଼େ ତୁ ଯାଉ ସେଡ଼େ କରିକି ଯାଉଛି। ଏଇ ସାରୁ ମାରିବ ଏଇଖିଣା ତୋତେ। So hey guys, welcome back another vlog. କେମିତି ତ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ସକାଳ ସକାଳ ଷ୍ଟାର୍ଟ ହେଇଛି ଆଉ ଚଢ଼େଇ ଘରଙ୍କ ଭିତରେ। ବାକି ମୁଁ ଏବେ ତାଙ୍କୁ ଖାଇବା ଦେଇତେ ଆସିଥିଲି। ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ପ୍ରୋବ୍ଲେମ୍ ଯେ ଆକ୍ଚୁଆଲି ଖାଇବା ଦେଖିଲା ବେଳକୁ ତାଙ୍କର ନାହିଁ, ସରିଯାଇଛି। ଆକ୍ଚୁଆଲି ମୁଁ ଯିବିନି, ନେଇକି ଆସିମି ଖାଇବା। ମୁଁ ଭାବୁଛି ଆହୁରି ଗୋଟେ ପ୍ୟାକେଟ୍ ଅଛି ବୋଧେ। ସୋ ମୁଁ ଦେଖି ନାହିଁ ଆଉ ଧ୍ୟାନ ନାହିଁ ମୋର, ସରିଯାଇଛି ସେ ପ୍ୟାକେଟ୍ଟା, ସରିଯାଇଛି। ଆଉ ସେଥିପାଇଁ ତୁଳସୀ ପତ୍ର ନେଇକି ଆସିଛି ଗୁଚ୍ଛେ କାନ୍ତ, ତାଙ୍କ କାମ ଚଳେଇଦେବା, ଟିକେ ପାଣି ଦେଇଦେବା, ତୁଳସୀ ପତ୍ର ଦେଇଦେବା, ଖାଇଦିଅନ୍ତୁ ସେ। ଏଇଟା ଖାଇକି ଟିକେ ମ୍ୟାନେଜ୍ କରିନିଅ। ମୁଁ ଯିମିନି, ଖାଇସାରିକି ମୁଁ ନିଜେ ଯିବି, ତାପରେ ନେଇକି ଆସିବି। ଏଇନା ଦୋକାନ ଖୋଲି ନଥିବ, ସୋର ଯିବି ନେଇକି ଆସିବି। ଛାଡ଼, ତାଙ୍କୁ ଦେଇଦେବା, ତୁଳସୀ ପତ୍ର ହେରିକା ଦେଇଦେବା। କିନ୍ତୁ ଏଇ ଜିନିଷଟା ତାଙ୍କ ଭାରି ଫେଭରେଟ୍, ମୁଁ ସବୁବେଳେ ଦିଏ ଯେ, କିନ୍ତୁ ତୁଳସୀ ପତ୍ର ମିଳୁନି ଆଉ ବହୁତ ବହୁତ କମ୍। ଏତିକି ମୁଁ ଅଧଘଣ୍ଟା ଗାତର ଏମିତି କ'ଣ ତୋଳିକି ମୁଁ ତାକୁ ଏତିକି ଆଣିଛି, ଅଧଘଣ୍ଟା ଗାତ ତୋଳିକି ଏତିକି। ଦେଖ, ମୁଁ ମାତ୍ର ଏତିକି। ତ ଯାହା ବି ହଉ ଟିକେ ଚଳିଯାଏ ଦ୍ୱିପହର ପର୍ଯ୍ୟନ୍ତ, ଆଉ ମୁଁ ଯାଇକି ନେଇ ଆସିବି। ଓକେ, ତ ମୁଁ ସେଦିନ ଯେ ପିଲାଟାକୁ କାଢ଼ିଦିନି, ଧରିଥିଲି ଯେ ହଳଦିଆ କଲର୍ଟା, ସେଠି ଜାଗା ଯେଉଁ ଉପରେ ଥିଲି, ପୁଣି ବାହାରି ଆସିଛି। ତା ପାଇଁ ବି ସେ ବାସ୍କେଟଟା ରଖିଦେଇ ତା ଭିତରେ ସେ ରହୁଛି। ତା ଯାହା ବି ହଉ ସେ ତାର ଅଟୋମେଟିକ୍ ଏବେ ତାର ମ୍ୟାନେଜ୍ କରିବ, ତା ଜିନିଷ ତାର ସେ ତାର ବୁଝିବ। ଓକେ, ସୋ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଉ ଖାଇବା ପାଣି ଦେଇଦେବା। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାହିଁକିନା ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ, ପୁଣି ପାଉଥିବେନି। ଓକେ, ତ ଚାଲ ଯିବା ଦେଖିବା ତାଙ୍କୁ କେଉଁଠି କେଉଁଠି କେମିତି ସବୁ ବସିଛନ୍ତି। ଦେଖ, ରୁକ ଯାଅ, ରୁକ ଯାଅ, ରୁକ ଯାଅ, ଦଉଛି, ୱେଟ୍ କର, ୱେଟ୍ କର। ଏଇ ତଳେ ଦୁଇଟା ବସିଛନ୍ତି, ଏଇଠି ହିଁ ବୁଣିଦେବା, ଏଠି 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 କରିକି ପକେଇଦେବା ସବୁଠି, ସେ ଖାଇବେ। ଖାଦ୍ୟ ଯାହା ଟିକେ ଟିକେ ଅଛି ତାଙ୍କୁ ସେ ଚଳାନ୍ତୁ। ଆଉ ସ୍କେଟର ଏଇ ଜିନିଷଟା ଏଇଟା ଏଇଟା ଦେଖ, ସେ କୌଣସି ଅଛି ଦେଖ, ତା ଖାଉଛି କି କ'ଣ, ତାକୁ ଧରିଲେ ଜଣାପଡ଼ିବ ଖାଉଛି କି ନାହିଁ। ଏହା ତ ଦେଖିବା ତ, ଦେହ ତ ଜୀବନ ନାହିଁ ତ, ଖାଇଛି ତ, ଖାଇ ଶିଖିଗଲା ବୋଧେ, ଜଣା ନାହିଁ, କିନ୍ତୁ ଖାଇଛି ତ। ଦେଖା ଦେଖା ଦେଖା, ମୁହଁ ତଳଟା ଦେଖା। ଖାଇଛି ତ, ଯାହା ହଉ ହାଲକା ହାଲକା ଖାଇଛି ତ, ଯାଉ ଲାଇଟ୍ ପତ୍ରଟା ଖାଉ ତ ହେଲା। ଶିଖିଯା, ସବୁ କିଛି ଖାଇବା ଶିଖିଯା ହେଲା। ନା ତୁ ଉଡ଼ିଲୁଣି, ଉଡ଼ିଯିବୁ ହେଲା, ଟେନସନ୍ ନା। ବାକି ସେଇମାନେ ତ ଉଡ଼ୁନାହାନ୍ତି, ମୁଁ କିଛି ବୁଝିପାରୁନି। ମାସେ କେତେ ହେବ ଏମିତି ବାହାରିଲେଣି, କିନ୍ତୁ ସେମାନେ ଉଡ଼ୁନାହାନ୍ତି, କିଛି ବୁଝିପାରୁନି। ସେଇମାନେ ନା ଏଇ ବାସ୍କେଟ୍ ଭିତରେ ରହିଯାଉଛନ୍ତି, ଏଇ ବାସ୍କେଟ୍ ଭିତରେ ଆସିକି ରହୁଛନ୍ତି ରାତିରେ। ମୁଁ ଦୁଇଥର ଆସିକି ଦେଖିଲିଣି, ସେମାନେ ରହୁଛନ୍ତି। ସେ ଯେ ଗ୍ରୀନ୍ କଲର୍ଟା, ସେ ତ ବହୁତ ପୁରୁଣା ପିଲାଟା, କିନ୍ତୁ ଉଡ଼ି ପାରୁନି ଏତେ ପର୍ଯ୍ୟନ୍ତ, ଖଣ୍ଡିଆ ଖଣ୍ଡିଆ ଉଡ଼ୁଛି। ଆଉ ତାଙ୍କ ସହିତ ଯେଉଁ ଦୁଇଟା ଥିଲେ, ସେମାନେ ଦେଖ ଏଇଠି ଦେଖ ଏଇ। ତ ଛାଡ଼, ତାଙ୍କୁ ପତ୍ର ଦେଇଦେଲି, ଆଉ ପାଣିଟା ଦେଇଦେବା। ତାଙ୍କର ପାଣି ନେଇ ଆସିଛି, ତାଙ୍କର ପାଣି ଦିଆ ହେଇଗଲା। ଆଉ ଦେଖ, ଯାଇକି ବସିକି ଖାଇଲେଣି ସମସ୍ତେ। ସମସ୍ତେ ମାନେ ଚାରିଟା ପାଞ୍ଚଟା ଭିତରେ ଆସୁଛନ୍ତି। କେତେଟା ମେଲ୍ ଗୁଡ଼ା ସବୁ ଆସୁଛନ୍ତି, ମେଲ୍ ଗୁଡ଼ା ଆସିକି ଖାଉଛନ୍ତି। ସମସ୍ତେ ଖାଇବେ, ସମସ୍ତେ ଖାଇବେ। ଏଇନେ ଛୁଆଟା ଖାଉଛନ୍ତି, ଆଉ ସବୁ ବସିଛନ୍ତି, ଏଠି ବସିଛନ୍ତି, ଏଠି ବସିଛନ୍ତି। ସବୁ ଯେତିକି ଅଛନ୍ତି ସେଠି ମେଲ୍ ଗୁଡ଼ା ଅଛନ୍ତି, ଗୋଟେ ଖାଲି ଫିମେଲ୍ ଅଛି ସେ ଛୋଟଟା, ଆଉ ସବୁ ମେଲ୍ ଅଛନ୍ତି ସେଠି।
କି ସେମାନେ ଖାଆନ୍ତୁ, ମୁଁ ମୋର କାମ ସାରି ଦେଇକି ଯିବି, ସ୍ୱର ନେଇକି ଆସିବି ତାଙ୍କ ଖାଦ୍ୟ ହେରିକା। କି ସରିଯିବ ମୁଁ ଜାଣିନି, ମୁଁ ଧ୍ୟାନ ନାହିଁ ଆକ୍ଚୁଆଲି। ମୁଁ ଭାବୁଛି ଆହୁରି ଗୋଟେ ପ୍ୟାକେଟ୍ ଅଛି, କିନ୍ତୁ ସେ ପ୍ୟାକେଟ୍ଟା ବି ସରିଯାଇଛି। ମୁଁ ଦେଇଦେଇଛି ଆଣିକି କେଦିନ ମୁଁ ବି ଜାଣିନି। ଆଉ ସେ ଆଜି ଟିକେ ତୁଳସୀ ପତ୍ର ସକାଳେ ଟିକେ ଖାଆନ୍ତୁ, ମୁଁ ଯାଇକି ଦ୍ୱିପହର ସୁଦ୍ଧା ତାଙ୍କୁ ଖାଇବା ନେଇକି ପଳେଇ ଆସିବି। ମୋ କାମ ସାରି ଦେଇକି ଦ୍ୱିପହରେ ଖାଦ୍ୟ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। କାଲି ଦେଇଥିଲି ଖାଇବା ଅଛି, ଆହୁରି ଯିଏ ବି ଅଛି ଖାଇବା ଟିକେ ଟିକେ ଦେଖି ସରିଲା ଯାଇକି ସାଙ୍ଗେ ନେଇ ଆସିବି। ଆଜି ଟିକେ ଛୁଆମାନଙ୍କୁ ଦେଖିଦେବା। ମୁଁ କେଉଁଠି ଦେଖିବି? ଏଠି ଉପରେ, ମୋ ଉପରେ, ମୋ ପଛ ସାଇଡ଼୍ର ସେ ସାଇଡ଼୍ର ସବୁ ବସିକି ଚାହୁଁଛନ୍ତି ମୋତେ ପୁରା। କ'ଣ ତୁ ମାରୁଛି ମୁଁ ଦେଖ, ଏଇଠି ଉପରେ କୁଆଡ଼େ ବସିଛନ୍ତି ଦେଖୁଛ ନା, ସେ ଉପରେ ବସିକି ମୋତେ ଦେଖୁଛନ୍ତି, ଉପରେ ବସିକି ମୋତେ ଦେଖୁଛନ୍ତି। ତ ଚାଲ ତାଙ୍କ ଛୁଆମାନଙ୍କୁ ଆଉ ଦେଖିଦେବା ଆଜି ଟିକେ। ୟାଙ୍କ ଛୁଆ ବୋଲି ଆଉ କେହି କହିବେନି, କାହିଁକିନା ଆଙ୍କରି ଭଳିଆ ତଳେ ସେମାନେ ବସିଛନ୍ତି। ଆଙ୍କରି ଭଳିଆ ତଳେ ଯେଉଁମାନେ ସବୁ ବସିଛନ୍ତି ଆଙ୍କରି ଭଳିଆ ଏମାନେ। ଏଇ ବସାଟାରୁ ଯେଉଁମାନେ ବି ବାହାରନ୍ତି ଏଇ କଳସୀ ଭିତରୁ ନା, ସେମାନେ ଡାଇରେକ୍ଟ ଉଡ଼ିକି ବାହାରନ୍ତି। ଆଉ ଯେତିକି ବି କଳସୀ ଭିତରୁ ଛୁଆ ବାହାରି ନା, ସେମାନେ ସେଇଭଳିଆ ପେଟେଇ ସବୁ। ସେ ଯେତିକି ଛୁଆ ଅଛନ୍ତି ତାଙ୍କ ସହିତ ବି ସେ ଚାରିଟା ଅଛନ୍ତି ତଳେ, ତାଙ୍କ ସହିତ ବି ଆହୁରି ଚାରିଟା ବାହାରିଥିଲେ ଏଇ କଳସୀରୁ ବାହାରିଥିଲେ। ଆଉ ସେମାନେ ଡାଇରେକ୍ଟ ଉଡ଼ିକି ଆ ଭିତରୁ ବାହାରନ୍ତି, ସେମାନେ ଡାଇରେକ୍ଟ ଉଡ଼ିକି। ନହେଲେ ଦେଖ ଚାରିଟା ବି ଅଛନ୍ତି ଆ ଭିତରେ ବାହାରୁନାହାନ୍ତି। ତାଙ୍କ ମାଆଟା ପୁରା ପ୍ରପର୍ ଫିଡ଼ିଂ କରେ ତାଙ୍କୁ, ସେ ସେଥିପାଇଁ ସେମାନେ ବାହାରନ୍ତିନି, ସେ କଳସୀ ଥାଇ ଖାଆନ୍ତି। ବାକି ଯେ କଳସୀରୁ ବାହାରି ଆସୁଛନ୍ତି ଏଥିପାଇଁ କି ତାଙ୍କ ମାଆ ତାଙ୍କୁ ଖାଇବା ଦେଇପାରୁନି, ବିଲକୁଲ ପୁରା ପ୍ରପରଲି ଖାଇବା ଦେଇପାରୁନି। ସେ ଖାଇବା ନ ପାଇକି ସେମାନେ ତଳକୁ ଆସୁଛନ୍ତି। ସେଥିପାଇଁ ସେମାନେ ଉଡ଼ା ଫୁଡ଼ା ଟିକେ ଲେଟ୍ ହେଉଛି, ସେମାନେ ଲେଟ୍ରେ ପଳେଇ ଆସୁଛନ୍ତି ତଳକୁ। ବେଣୁସ ପଳେଇ ଆସୁଛନ୍ତି ତଳକୁ, ସେ ଉଡ଼ିଲା ବେଳକୁ ତାଙ୍କୁ ଲେଟ୍ ହେଉଛି। ଇଏ ବସାରୁ ଯେତିକି ବାହାରୁଛନ୍ତି ସବୁ ଉଡ଼ୁଛନ୍ତି ଡାଇରେକ୍ଟ। ସେମାନେ ଉଡ଼ା ଶିଖିଲେ ମାନେ ଏଠୁ ବାହାରିବେ, ଆଉ ଯଦି ବି ବାହାରିବେ ତା ଗୋଟେ 2 ଦିନ ଭିତରେ ସେମାନେ ଉଡ଼ିବେ। ଏଭଳିଆ ଛୁଆ ମାନେ ବାହାରନ୍ତି ଆ ଭିତରୁ। ଆଉ ଯେତିକି ଆ ଭିତରୁ କେତେ 6ଟା କେତେ ଅଣ୍ଡା ଦେଇଥିଲା, ବାକି ଗୋଟେ ଅଣ୍ଡାରୁ ପିଲା ମରିଗଲା, ଗୋଟେ ଅଣ୍ଡା ଫୁଟେଇ ନଥିଲା। ଆଉ ଯେଉଁ ଚାରିଟା ମ୍ୟାକ୍ସିମମ୍ ଆ ଦେହରୁ ଚାରିଟା ଛୁଆ ବାହାରିବାଟା ଥୟ। ଏଇଟା ତିନିଥର, ହଁ ତିନିଥର କେତେ ବାହାରିଲା, ଆରି ଭିତରୁ ହିଁ ଚାରିଟା ଛୁଆ ବାହାରୁଛନ୍ତି, ଚାରିଟା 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 ପିଲା ବାହାରୁଛନ୍ତି। ଆ ପୂର୍ବ ଥର ଯେ ବାହାରିଥିଲେ ଧଳା ତିନିଟା ବାହାରିଥିଲେ, ଏଥର ଧଳା ଗୋଟେ ଅଛି। ଆଉ ଦେଖ ସବୁ ଆସିକି ଖାଇଲେ। ଏଇ ଉପରେ କେତେଟା ବସୁଛନ୍ତି ଚାରିଟା ପାଞ୍ଚଟା, ନହେଲେ ସବୁ ଆସିକି ଖାଉଛନ୍ତି। ଦେଖ ସାଙ୍ଗେ ସାଙ୍ଗେ ସଫା କରିଦେବିନି। ଫାଷ୍ଟ ଆମେ ଯେତେବେଳେ ଆଣିଥିଲେ ଗୋଟିଏ ହିଁ ଧଳା ଥିଲା, ଆଉ ଏବେ ଦେଖ ଧଳା ହିଁ ଅଧିକା ଦେଖାଯାଉଛି। ଦେଖ ତଳେ ଦୁଇଟା ଅଛି, ଆଉ ଏପଟେ ଦେଖ ଧଳା ଯେତିକି ବସୁଛନ୍ତି ସବୁ ଧଳା ହିଁ ଅଧିକା ପ୍ରାୟ ଏତେ ପର୍ଯ୍ୟନ୍ତ। ସେ ତା ଭିତରକୁ ଯାଇଛି, ଯାଇକି ତା ଛୁଆଙ୍କୁ ଖୋଉଛି ତା ଭିତରେ। ଖାଇଦିଅ ଟିକେ ତୁଳସୀ ପତ୍ର ଖାଇଦିଅ, ଥଣ୍ଡା ମଣ୍ଡା ହେଇଥିଲେ ଛାଡ଼ିଯିବ। ଖାଉଛନ୍ତି ତା ଭିତରେ। ଖାଇଦିଅ ତାକୁ, ଖାଇଦିଅ ଖାଇଦିଅ ଖାଇଦିଅ। ଆଉ ବାକି ଆ ବସା ତ ଯାଇନି। ତା ମାଟା, ହଁ ତା ମାଟା ଖାଉଛି ସେଠି, ତା ଭିତରେ ଖାଉଛି ତା ମାଟା। ଦେଖ ପୁରା ଡେଟ ଦୁଇଟା ଥିବେ ହେଲା। ଗୋଟେ ଦେଖ, ଗୋଟେ ବାସ୍କେଟ୍ ପଛୁ ଗୋଟେ ପଡ଼ିଲା, ଆଉ ଗୋଟେ ଏଇଟା ବସିଛି, ସେଇଟା ବସିଛି। ଏଇ ଦେଖ ଏଇଟା ଏଇଟା ଏଇଟା। ଆଉ ଭଳିଆ ତିନିଟା ଛୁଆ ଅଛନ୍ତି ଆରି ଭଳିଆ। ତା ଭିତରେ ଦୁଇଟା ପିଲା ଅଛନ୍ତି, ଆଉ ଗୋଟେ ବାହାରେ ବୁଲୁଛି। ଆଉ ଭାଇ ଏବେ ଗାଡ଼ି ନେଇକି ମୁଁ ବାହାରି ଆସିଛି। ମାନେ ଖରା ଆଜି ବହୁତ ଜୋରସେ କରୁଛି, ବିଶ୍ୱାସ କରିନି ଏତେ ଜୋରସେ ଖରା। ଆଉ ମୁଁ ଗାଡ଼ି ନେଇକି ଫାଇନାଲି ବାହାରି ଆସିଛି। ମାନେ ମୁଁ ବେଶୀ ଦୂର ଯାଇନି, ଏଇଟା ମୁଁ ଯାଉଛି ମନ୍ଦିର ପାଖରେ ଯାଉଛି। ଆଉ ତ ଚାଲନ୍ତୁ ଦେଖିବା, ଯାଇକି ଆକ୍ୱାରିୟମ୍ ଦୋକାନରେ ଦେଖା ହେଉଛି। ଆକ୍ଚୁଆଲି ଆମ ସହର ଯେଉଁ ଆକ୍ୱାରିୟମ୍ ଦୋକାନଟା, ସେ ଆକ୍ଚୁଆଲି ସଦାବେଳେ ଖୋଲେନି, ଯାଇକି ତା ଘର ପାଖରୁ ଯାଇକି ଆଣିତେ ପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା। ଓକେ, ଖରା ମାନେ ଭାଇ ବିଶ୍ୱାସ କରିନି ଏତେ ଜୋରସେ ଖରା କରୁছে। ସେଇ ଖରା ଭିତରେ ମୋତେ ଯାଇତେ ହେଉଛି, କାହିଁକିନା ଆଉ ଏପଟେ ମୁଁ ଖାଇକି ରହିଲେ ମୋ ସେମାନେ ଉପାସ ରହିଯିବେ ସେପଟେ, ସେ ମୋତେ ଯାଇତେ ହେଉଛି। ଖରା ହେଲେ ବି କ'ଣ କରିବା। ଆଉ ଭାଇ ଆଜି ଟିକେ ମୁଁ ଦେଖ ସ୍ୱରରୁ ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଲାଣି। ମୁଁ ଟିକେ ଯାଇଥିଲି କାମ ସାରିକି ମୋର ଏକାଳେ ମୁଁ ଆସିଲି। ଦ୍ୱିପହରେ ଯାଇଥିଲି, କାମ ସାରିକି ଟିକେ ସନ୍ଧ୍ୟା ହେଲାଣି। ଆଉ ମୁଁ ସେରକୁ ନେଇକି ଏବେ ଆସିଥିଲି ବୁଲିବାକୁ। ସେ ଆସିକି ଏଠି ଥରେ ବୁଲିକି ଯାଇସାରିଛି ହେଲା, ତ ମୁଁ ଆସିନି ଆଉ ଥରେ। ସେ ମୋତେ ମୋ ମୁଣ୍ଡ ଖରାପ କଲା, ମୁଁ ପୁଣି ତାକୁ ନେଇକି ଆଇନି ବୁଲେଇତେ।
ଚାଲ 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 ଚାଲ। ବାନ୍ଧିଛି ବୋଲି ଦେଖ, ଗାଈ ଗୁଡ଼ାକ ଛଡ଼ା ହେଇଛନ୍ତି ବୋଲି ବାନ୍ଧିଛି। ସେମାନେ ପୁରା ଆଟାକିଂ ମୁଡ଼ରେ ଅଛନ୍ତି ଗାଈ ଗୁଡ଼ାକ। ସେ ପୁରା ଆଟାକ୍ କରିବେ, ସାଙ୍ଗେ ସାଙ୍ଗେ ମାରିବେ ଗାଈ ଗୁଡ଼ାକ। ଦେଖ ଭାନୁ, ଗାଈ ଗୁଡ଼ାକ ଦେଖ। ଭାନୁ, ଟିକେ ପ୍ରୋଟେକ୍ଟ କରିବୁ ହେଲା, ଗାଈ ଗୁଡ଼ାକ ମାରିବେ ନହେଲେ।
ସେ ମଧ୍ୟ ଷଣ୍ଢ।
ସନ୍ଧ୍ୟା ସନ୍ଧ୍ୟା ଟିକେ ହେଇ ଆସିଲାଣି ଆଉ ଅବଶ୍ୟ ସନ୍ଧ୍ୟା ହେଇନାହିଁ ପୁରା, କିନ୍ତୁ ସନ୍ଧ୍ୟା ସନ୍ଧ୍ୟା ଆସିଲାଣି। ଆଉ ତାପରେ ଏଠି ଦେଖ, ଗୀତ ବଜାଉଛନ୍ତି ମନ୍ଦିରର। ଏଇନା ଗୋଟେ କପିରାଇଟ୍ ଆସିବାର ଚାନ୍ସ ରହିଛି। ଖାଲି ବୁଲି ବୁଲିକା ଘାସ ଖାଉଛି ସେଇଠି ସେଇଠି। ଆଜି ସକାଳେ ସକାଳେ ଘାସ ଖାଇଥିଲା, ଦେଇକି ବାନ୍ତି ଗଲା ସକାଳେ। ଘାସ ଖାଉଛି କ'ଣ ପାଇଁ ଜଣା ନାହିଁ, ଘାସ ଖାଇକି ପୁଣି ବାନ୍ତି କରୁଛି। ବୁଲି ବୁଲି ଖୋଜି ଖୋଜି ଘାସ ଖାଉଛି। ଏଇ ଦୁବ ଗୁଡ଼ାକ ହେଇଛି ସବୁ, ତାକୁ ହିଁ ଖାଉଛି।
ଶାକାହାରୀ ହେଇଗଲାଣି, ଶାକାହାରୀ। ସେ ଆଇଁଷ ପରିତ୍ୟାଗ କରି।
ଖାଲି ବୁଲି ବୁଲିକା ଘାସ ଖାଉଛି ସେଇଠି ସେଇଠି। ଆଜି ସକାଳେ ସକାଳେ ଘାସ ଖାଇଥିଲା, ଦେଇକି ବାନ୍ତି ଗଲା ସକାଳେ। ଘାସ ଖାଉଛି କ'ଣ ପାଇଁ ଜଣା ନାହିଁ, ଘାସ ଖାଇକି ପୁଣି ବାନ୍ତି କରୁଛି। ବୁଲି ବୁଲି ଖୋଜି ଖୋଜି ଘାସ ଖାଉଛି। ଏଇ ଦୁବ ଗୁଡ଼ାକ ହେଇଛି ସବୁ, ତାକୁ ହିଁ ଖାଉଛି।
ଶାକାହାରୀ ହେଇଗଲାଣି, ଶାକାହାରୀ। ସେ ଆଇଁଷ ପରିତ୍ୟାଗ କରି।
ଯେଡ଼େ ଯାଉଛି ସେଡ଼େ କରିକି ଯାଉଛି। ଏଇ ସାରୁ, ମାରିବ ଏଇଖିଣା ତୋତେ ସାରୁ।
ଯା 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 ସେରୁ ଯା, ଗୋ ସେରୁ ଗୋ।
ନା, ଏଇ ଦେଖ, ସେମାନେ କହିଲେ ଗଲାନି, କିନ୍ତୁ ମୁଁ ଯଦି ଏଇଠି କହିଥାନ୍ତି ନା, ସେ ଯାଇଥାନ୍ତା ଦୌଡ଼ିକି, କତାଡ଼ିକି ଯାଇଥାନ୍ତା।
ମୁଁ ତ ଆଗ ଦୌଡ଼ି ପଳେଇ ଯିବ।
ଆଉ ଏବେ ମୁଁ ଆସିଥିଲି ଚଢ଼େଇ ଘର ଭିତରକୁ, ମାନେ ତାକୁ ଖାଇବା ଦେବା ପାଇଁ। ଝାଳ କୋଉ ରେଟ୍ରେ ବୋହୁଛି ଦେଖୁଛ ନା। ତାପରେ ଟିକେ 100 ୱାଟ୍ ବଲ୍ଟା ଲାଗିଛି ତ ଟିକେ ଗରମ ହେଉଛି। ବାକି ଖୋଲା ଅଛି, ପବନ ବି ଲାଗୁଛି, ବଟ୍ ମୋତେ କିନ୍ତୁ ଗରମ ହେଉଛି ଜୋରସେ ଭିତରେ। ଏ ମୁଣ୍ଡ ଫୁଣ୍ଡ ଉପରେ ଉଡ଼ି ଯାଉଛନ୍ତି। ଚାଲ, ତାଙ୍କୁ ଖାଇବା ଦେଇଦେବା ଫାଷ୍ଟ, ସେ ଖାଆନ୍ତୁ।
ଡାଳ ବସ୍ତା ହଉଛି ନା ଏଠି ଡାଳ, ଏଠି ଗୋଟେ ବାଡ଼ି ଯୋଡ଼ି ଦେଇଥିବ ତାର।
ଆଜି ଖାଇନାହାନ୍ତି ସକାଳ ପୂରୁ। ଖାଇଦିଅ ଖାଇଦିଅ, ପେଟ କିନ୍ତୁ ଫୁଲ୍ ଅଛି ସମସ୍ତଙ୍କର। ପେଟ ଖାଲି ଥିଲେ ସେ ମୋତେ ଖାଇବା ଦେଇ ଦେଇ ସେ ଆସିକି ପହଞ୍ଚିଥାନ୍ତେ, ଖାଇତେ ସମସ୍ତେ ଆସିକି ଖାଇଥାନ୍ତେ। ପେଟଟା କିନ୍ତୁ ଫୁଲ୍ ଅଛି, ସେଥିପାଇଁ କେହି ଆସୁନାହାନ୍ତି। ଦେଖ ଦେଖ, କୋଉଠି କୋଉଠି ସବୁ ଦେଖ ହେଲା। ଦେଖ, ଏ କୋଣରେ ଗୋଟେ ନାହିଁ, ସେ କୋଣରେ ନା, ସେ କୋଣରେ ନାହିଁ। ସେଠି କିଏ ଗୋଟେ କଣ୍ଟା ଉପରେ ବସିଛି, କଳସୀ ଉପରେ, ସେଠି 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 ସବୁଠି ବସୁଛନ୍ତି। ଆଉ ଏଠି ଦେଖ, ଏଇ ଜାଗା ଉପରେ ଦେଖ, ଗୋଟେ ଉଡ଼ିକି ପଳେଇଲା। ଆଉ ବାକି ତାଙ୍କ ଖାଇବା ହେଇଗଲା। ଆଜି ପାଇଁ ଆମର ବ୍ଲଗ୍ଟା ଏତିକି। ତ ଯାହା ବି ମୁଁ ଆଶା କରେ ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ଓକେ, ଏତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।